ହେଉଛି କାର୍ତ୍ତିକମାସ ପୁନେଇଁ ଶେଷ ସୋମବାର। କୋମାନେ ଉଠିକିରି ପାହାନ୍ତିଆ ଶୀତ କାକରେ ଗାଧେଇକିରି ଡଙ୍ଗା ଭସେଇଛନ୍ତି, ମୋତେ ନିହାତି କମେଣ୍ଟ କହିବେ। ମୁଁ ତ ଉଠିକି ଯାଉଛି, ଆପଣମାନେ ନିହାତି ଜାଣି ଯାଇଥିବେ। ତ ଦେଖିପାରୁଛନ୍ତି ନା, ଆମ ସାହିରେ ସବୁତକ ଗୋଟେ ଗୋଟେ ପରେ ଯାଉଛନ୍ତି। ମୋ ଝିଅ ମୋ ସାଥିରେ ବି ଆସିଛି, କାହିଁକିନା ତାକୁ ଏସବୁରେ ବହୁତ ମଜା ଖୁସି ମିଳୁଛି। ତ ତାକୁ ବି ସାଙ୍ଗେ ନେଇକି ଚାଲି ଆସିଛି। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ବନ୍ଧ ପାଖକୁ ଚାଲି ଆସିଛି। ତାପରେ ମେନ୍ ଗେଟ୍ରେ ନା ଦେଖନ୍ତୁ, କେତେ ସୁନ୍ଦର ବଡ଼ ସାଇଜରେ ଜଗନ୍ନାଥ ବସିଛନ୍ତି। ତ ଇଏ ରହିଲା ଆମର ବନ୍ଧର ମେନ୍ ଗେଟ୍ ପାଖରେ ଜଗନ୍ନାଥ ମହାପ୍ରଭୁ। ଆପଣ ବି ଦର୍ଶନ କରିନିଅନ୍ତୁ। ଆଉ ସୁନ୍ଦର ମାନେ କେତେ ସୁନ୍ଦର ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଭଲସେ ଦେଖନ୍ତୁ, ପରଫେକ୍ଟରେ ବାଦେ କ୍ୟାମେରାରେ କ୍ୟାଚଅପ୍ ହେଇଛନ୍ତି। ମୁଁ ଏବେ ଯାଉଛି ସ୍ନାନ କରିବି। ସ୍ନାନ ସାରିକିରି ଦେଖନ୍ତୁ, ଡଙ୍ଗା ଭସେଇ ନେଉଛି, ଡଙ୍ଗା ଭସଉଛନ୍ତି ସମସ୍ତେ ଅବିଶ୍ୱାସୀ, କାହିଁକିନା ମୁଁ ଭସେଇ ଥିଲି। ମୋଠୁ ବଡ଼ ନା ସମସ୍ତେ କହିଲେ, ଯେହେତୁ ତୋ ଶାଶୁ ଶ୍ୱଶୁର ବାପା ମା' ଅଛନ୍ତି, ତୁ ଡଙ୍ଗା ଭସେଇବାର ନାହିଁ। ସେଥିପାଇଁ ମୁଁ ଡଙ୍ଗା ଭସେଇ ନଥିଲି। ତାପରେ ସ୍ନାନ ସାରିକି, ନିତ୍ୟକର୍ମ ସାରିକିରି ତାକୁ ମନ୍ଦିର ମାନେ ନଦୀ ସେକାନି ଖାଇଲା ପଟେ ଡେବ୍ରି ପଟେ ମନ୍ଦିର ଅଛି। ତ ସେଇଠି କାମ ତୁଲ ହେଇଗଲା। ତ ନଡ଼ିଆ କଦଳୀ ଯେହେତୁ କିଣିନଥିଲି, ନଡ଼ିଆ କଦଳୀ କିଣିକିରି ଦୀପ ଆଉ କପଡ଼ା ଯେହେତୁ ରାତିରେ ମୁଁ ସଜାଡ଼ି ଦେଇଥିଲି। ତ ନଡ଼ିଆ କଦଳୀ କିଣିଲି। ପ୍ରଥମରେ ପାର୍ବତୀ ମା' ଦୀପଟି ଲଗେଇକି ଦର୍ଶନ କରିନେଲି। ଚାଲନ୍ତୁ, ପ୍ରତ୍ୟେକଟି ଏରିଆରେ ଭଲସେ ମୋ ଝିଅ କ୍ୟାଚଅପ୍ କରିଛି, ବହୁତ ମସ୍ତ ଦେଖାଯାଉଛି। ସତରେ ସାଙ୍ଗମାନେ, ପାହାନ୍ତିଆ ଶୀତ କାକରେ ଗାଧେଇବାଟା ଭାରି ଡରୁଥିଲି, କିନ୍ତୁ ଥରେ ମାନେ ବନ୍ଧ ଭିତରେ ଯେତେବେଳେ ପଶିଗଲା, ବହୁତ ଶାନ୍ତି ଆଉ ମନକୁ ଆନନ୍ଦ ମିଳିଥିଲା ବୋଲି ଆପଣଙ୍କୁ ଜଣେଇନେଲି। ଆପଣମାନେ ବି ଶୀତରେ ଯଦି ଡରୁଛନ୍ତି, ଜମା ଡରନ୍ତୁନି। ଏମିତି ଆଖପାଖରେ ବନ୍ଧ ଥାଏ ଥିବ, ଦେଖିକିରି ଗାଧେଇ ନିଅନ୍ତୁ। ଯେହେତୁ ଗୋଟିଏ ଦିନ ପୁଣି ବଞ୍ଚିଥିଲେ ଆର ବର୍ଷକୁ ଏମିତି କରିବେ ବୋଲି ଆପଣଙ୍କୁ ଜଣେଇନେଲି। ତ ଭିତର ପଟେ ଦୀପ ଲଗାଇବା ଆଲାଉ ନାହିଁ, ସେଥିପାଇଁ ବାହାରେ ଦୀପ ଲଗେଇନେଲୁ। ତାପରେ ଭିତରକୁ ଚାଲିଗଲି ଭୋଳାଶଙ୍କର ପାଖକୁ, କାହିଁକିନା ସ୍ନାନ ସରିକିରି ସେଇଠି ମନ୍ଦିର ଦର୍ଶନ ହେଇଗଲା। ଗୋଟେ ସାଥିରେ ଦୁଇଟି ଯାକ ମୋର କାମ ବି ହେଇଗଲା। ଆଉ ଆସିବାକୁ ଡର, ମାନେ ଆସିବାକୁ ସମୟ ତ ମିଳୁନି। ଦ୍ୱିତୀୟରେ ଯେହେତୁ ପିଲାକୁ ଛାଡ଼ି ଆସି ହେବନି। ଏକାନି ମୁଁ ପୂଜା ପାଠ କରୁଥିଲି, ମନେ ଯେହେତୁ ଭାବୁଥିଲି କୁନି ପରି ଉଠିଛି ନା ନାହିଁ, ତା ପାପାକୁ ହଇରାଣ କରୁଛି ନା ନାହିଁ, ଏମିତି ମନେ ମନେ ଭାବୁଥିଲି। ତ ଚାଲନ୍ତୁ, ମୁଁ ତ ଗାଉନଟା ଘିନାଥିଲି, ଭଲ ଗାଉନଟା ପିନ୍ଧିବାକୁ ଇଜି ହେଇଯାଇଥିଲା। ତା ସହିତ ଦର୍ଶନ ବି ହେଇଗଲା। ଦେଖନ୍ତୁ, ବଡ଼ ଝିଅ ବି ଶାନ୍ତିରେ ଦର୍ଶନ କରିନେଲା। ଚାଲନ୍ତୁ, ଏବେ ମନ୍ଦିର ସବୁତକ କାମ ସରିଲା, ଘରକୁ ଏବେ ଯେହେତୁ ଚାଲିବା। ଦେଖିଛନ୍ତି, ଏବେ ସମୟ 4ଟା ହେଲା। ଦେଖନ୍ତୁ, ଦାଣ୍ଡ କାନି ଯେହେତୁ ଅନ୍ଧାର ଦେଖାଯାଉଛି, ମନ୍ଦିର ଶୋଭା ଦେଖି ଯେହେତୁ ଆନନ୍ଦ ଭରି ଯାଇଥିଲା। ତ ଏକାନି ଦେଖନ୍ତୁ, ମୁଁ ଉଠିଲା ମୋତେ ଲାଇଟ୍ ଅନ୍ କଲା ମୋତେ ଯେହେତୁ କୁନି ପରି ଉଠିଗଲା, ତାକୁ ବି ଟିକେ ମଜାମସ୍ତି କରିକିରି ପୁଣି ଥରେ ଶୁଆଇଦେବି। ପୁଣି ମୁଁ ଘରର କାମ ଯେହେତୁ ଲାଗି ପଡ଼ି। ଭାଇନା ବି ଚାଲିଗଲେ। ତ 4ଟା ସମୟ ହେଲା, 3ଟା ଯାଇଥିଲି, ଘଣ୍ଟାଟେ ଭିତରେ ମୋର ସବୁତକ କାମ ସରିଗଲା। ମନ୍ଦିର, ନିଜର ନିତ୍ୟକର୍ମ ସବୁ ସରିଯାଇଥିଲା। ତ ଦେଖିପାରୁଛନ୍ତି ନା, ତା ଆସିଥିଲେ ଟିକେ ମଜାମସ୍ତି ବି ହେଇଯିବା, ସିଏ ବି ଆରାମ, ଆମେ ବି ଆରାମ। ତାପରେ କାମ ତାକୁ ଶୁଆଇ ସାରିଲା ପରେ ପୁଣି ନିଜର କାମ କରିବା। ରାତିରେ ଯେହେତୁ ମୁଁ କିଚେନ୍ ଆଉ ସିଙ୍କ୍ ଏରିଆ ସଫା କରିକିରି ବାସନ ବି ମାଜିକି ତାକୁ ଷ୍ଟାଣ୍ଡରେ ରଖିନେଇଥିଲି। ରାତିରୁ ଏସବୁ ତକ ମୁଁ କାମ ସାରି ଦେଇଥିଲି, କାହିଁକିନା ଭାଇନା ତାକୁ ଧରିଥିଲେ। ରାତିରେ ମୁଁ କାମ ସାରି ଦେଇକି ଶୋଇଥିଲି। ଯେହେତୁ ଉଠିଲେ ହେବ କି ନାହିଁ ଏମିତି ଡର ଥିଲା ନା, କୁନି ପରି ଭରସା ଯଦି କରିବ ବୋଇଲେ ଏମିତି ଡର ରହିବ। ଯେତିକି ପାରିବ ସେତିକି ନିହାତି ମୁଁ କରିନେଇଥିଲି। ତ ଚାଲନ୍ତୁ, ଏବେ ମୁଁ ଚଉରା ଗଛରେ ପାଣି ଦେଇକିରି ଘରର ମନ୍ଦିର କବାଟ ଖୋଲିନେବି। ତ ମନ୍ଦିର କବାଟ ଖୋଲିକିରି ମନ୍ଦିରକୁ କ୍ଲିନ୍ କରିକିରି ଦୀପ ଫିପ ସଜାଡ଼ି ଲଗେଇବି। ତାପରେ ନିଜକୁ ବି ଟିକେ ରେଡ଼ି ହେଇଯିବି। ତ ମଠା ବି ପିନ୍ଧି ସାରିଛି ପୂଜା କରିବା ପାଇଁ। ତ ଚାଲନ୍ତୁ, କୁନି ପରି ତ ତାକୁ ମୁଁ ମଜାମସ୍ତି କରିକିରି ତା ସହିତ ଟିକେ ହସ ଗମତ ଦେଲୁ, ସେ ଶୋଇପଡ଼ିଲା। ନିଜେ ବି ଟିକେ ଟୋପା ଲଗେଇକିରି ମନ୍ଦିର ବି ଚିକ୍କଣ ନିର୍ମଳ କରିନେବା, ପୂଜା ପାଠ କରିନେବା। ତା ପୂର୍ବ ଟିକେ ଚା ବି ପିଇନେବା, କାହିଁକିନା 3ଟାରୁ ଉଠିଛି, ତା ସହିତ ବନ୍ଧରେ ଗାଧେଇଛି ମୁଣ୍ଡ ଧୋଇକିରି। ଯଦି ଚା ନ ପିଇନା ସାଙ୍ଗମାନେ, ସତରେ ଥଣ୍ଡା ଧରିବ ବୋଲି ମନରେ ଡର ଲାଗୁଛି। ତ ଚା ପିଇବା ପୂର୍ବରୁ ମୁଁ ଚଉରାରେ ପାଣି ଦେଇ ଦେଇଛି, କାହିଁକିନା ଚଉରାରେ ପାଣି ଦେଲେ ହିଁ ମୁଁ ଚା ପିଏ। ପ୍ରତ୍ୟେକ ମାନେ କେତେ ବଡ଼ ନୋଡ଼ା ପୁନେଇଁ ହେଉନା କାହିଁକି, ମୁଁ ଆଗେ ଚଉରାରେ ପାଣି ଦେଇ ଦେଉଛି, ତାପରେ ଯାଇକିରି ତୁଳସୀ ପତ୍ର ଆଉ ଆଜି ତ ସୋମବାର, ବେଲପତ୍ର ପକେଇକିରି ଚା ପିଇନେଲି। ଦେଖନ୍ତୁ, ନିଜେ ରେଡ଼ି ବି ହେଇଗଲି, ଠାକୁର ପୂଜା ବି କରିଦେଲି। ତାପରେ ଦେଖନ୍ତୁ, ପୁରା ମାନେ ଏବେ 6ଟା ହେଲାନି ସମୟ, ପାଣି ବି ଭରିନେଲି। ତାପରେ ଏବେ ତ ରୋଷେଇ ନାହିଁ। ଏବେ ଯେହେତୁ ସମୟ ହେଇଛି 7ଟା, ଏକାନିର ବାରିରେ ଟିକେ ଯେହେତୁ ପାଣି ଫାଣି ଭରିକିରି ବାରି ବି କ୍ଲିନ୍ କରିନେବି। ତାପରେ କୁନି ପରି ବି ଉଠିଯିବ, ତାକୁ ବି ରେଡ଼ି କରିନେବି। ତାପରେ 10 ମାନେ 11ଟା।
12ଟା ଭିତରେ ରୋଷେଇ କରିବି। ତ ସକାଳର କାମ ଯେହେତୁ ଟିକେ ନିକେ କରିନେବି, ତ ପାଣି ଭରି କପଡ଼ା ଧୋଇବି, ପୁଣି କାଲିର କପଡ଼ା ନେଇ ଛାତ ବି ଶୁଖେଇବି, ତାପରେ ଘର ସଫା କରି ଏମିତି କାମ କଲା ନା ସାଙ୍ଗମାନେ 10ଟା, 10ଟା ଅଧେ ହେଇଯିବ। ପୁଣି ଥରେ ତାକୁ ଅଧଘଣ୍ଟାରେ ପିଲେ ସହିତ ଟିକେ ମଜାମସ୍ତି କରିକିରି ଯେହେତୁ ମୁଁ ଏବେ ରୋଷେଇ ବାସ କରିବାକୁ ଲାଗିଯିବି। ତ ଏମିତି ମୋର ଛୋଟ ପିଲାକୁ ଧରି ସମୟ ବିତିଯାଏ। କେକାନି ରାତି ହୋଇଯାଇଥାଏ, କୋକାନି ସକାଳ ହେଇଯାଏ, ନିଜେ ଜାଣି ହୁଏନି। ଯେହେତୁ ଆଜି କୁନି ପରି ଶୋଇଥିଲା, ଟିକେ ଲିପଷ୍ଟିକ୍, ଆଇଲାଇନ୍ ସବୁ ଟିକେ ଲଗାଲଗି କରିନେଲି, କାହିଁକିନା ସେ ମାନେ କେତେବେଳେ ଯଦି କୁନି ପରି ଗାଧେଇବ ନା, ସରି, କାନ୍ଦିବ ନା, ମୁଁ ମେକଅପ୍ ହେଲା ଟାଇମ୍ରେ ତ ମୁଁ ଖାଲି ବିନ୍ଦି ଲଗେଇକି ଉଠି ପଡ଼େ। ଦେଖନ୍ତୁ, ଚୁଲିରେ ବି ମୁଁ ମାନେ ଚନ୍ଦନ ଫନ୍ଦନ ଦେଇକିରି କରିନେଇଛି ତିଲକ, କାହିଁକିନା ଅଗ୍ନି ମା ଯେହେତୁ ଅନ୍ନପୂର୍ଣ୍ଣା, ତାଙ୍କଠୁ ଆରମ୍ଭ ତାଙ୍କଠୁ ହିଁ ଶେଷ। ସେଥିପାଇଁ ମୋତେ ସମୟ ମିଳେ, ମୁଁ ସବୁ ପ୍ରତ୍ୟେକଟି କାମ କରିନିଏ। ଦେଖନ୍ତୁ, କାମ ସବୁତକ ବାସି ସରିଗଲା କ୍ଲିନ୍। ତାପରେ ଏବେ ଯେହେତୁ 10ଟା ଅଧେ ହେଲା, ମୁଁ ଭାବିଲି ସବୁତକ ଆଗେ ବସିକିରି କାଟୁ କୁଟୁ କରିନେବି, ପଣା ପାଇଁ ବି ରେଡ଼ି କରିନେବି। ପଣା ପାଇଁ ଦେଖନ୍ତୁ, ନଡ଼ିଆ କଦଳୀ ରେଡ଼ି କରିନେଲି। ଏକାନି ପୁଣି ମଠା ଚେଞ୍ଜ କରିକିରି ଡ୍ରେସ୍ ପିନ୍ଧିନେଲି। ଗାଉନଟା ନା ସାଙ୍ଗମାନେ ପିନ୍ଧିଲେ କ'ଣ ହୁଏ ନା, ଓଦା ବି ହେଇଯାଇଥିଲା, ତା ସାଥିରେ ବେଶୀ ହେଭି ହେଇଯାଉଛି, ସେଥିପାଇଁ ତାକୁ ଖୋଲିକିରି ସାଦା ସିଧା ସିମ୍ପଲ୍ ଡ୍ରେସ୍ଟି ପିନ୍ଧି ନେଇଥିଲି। ତ ଦେଖନ୍ତୁ, ଫଳମୂଳ କାଟି ଦେଇଥିଲି ହବିଷ ଅନ୍ନ ଆଜି ଯେହେତୁ ସାରୁ, ଗୁଆଁର, କଦଳୀ, ତାପରେ ଆଳୁ ପକେଇକିରି ଡାଲମାଟି ଗୋଟେ କରିଥିଲି। ତାପରେ ଭାତ, ଦହି ନଡ଼ିଆ ଚଟଣି। ତାପରେ ଦେଖନ୍ତୁ, ଡାଲମା କେତେ ସୁନ୍ଦର ମସ୍ତ ହେଇଛି। ଚାଲନ୍ତୁ, ଏବେ ତ ଭାଜି କାଟିକିରି ସବୁ ରେଡ଼ି କରିନେଲି। ଏବେ ଯେହେତୁ 3ଟା ଅଧେ ହେଇଗଲାନି, ଭାଇନାକୁ କଲ୍ କଲି, ଯେହେତୁ ଜଲ୍ଦି ଆସ, ଭୋକ ବି ହେଲାନି। ତ ଭାଇନା ଆସିଛନ୍ତି। ଦେଖନ୍ତୁ, ପତ୍ର ବି ଲଗେଇ ନେଲି ଆଉ ତାଙ୍କେ ଖାଇସାରିଲେ ମୁଁ ଖାଇଲି, ଅପେକ୍ଷା କରିହେଇନି, ମୋତେ ବି ପ୍ରବଳ ଭୋକ। ସେଥିପାଇଁ ଦେଖନ୍ତୁ, 2ଟା ପତ୍ରରେ ବାଢ଼ି ନେଲି ଶାଗ ଭଜା, ଦହି ଚଟଣି। ଦହିରେ ମୁଁ ନଡ଼ିଆ ପକେଇକିରି ବାସ୍ ଫୁଟଣ କରିଛି, କାହିଁକିନା ଆଉ କିଛି ରେସିପି ଟାଇପ୍ର ଦେଖୁନି ଯେ ଏମିତି ନେକ୍ସଟ ଭିଡ଼ିଓରେ କରିଥିଲି ନା ସୋମବାର, ସେମିତି ହିଁ କରିଛି। ବେଲପତ୍ର ପକେଇ ନେବୁ ଫଟାଫଟ, ଯେହେତୁ ଖାଇନେବୁ। ତ ଫଟାଫଟ ଖାଇବା ଭିତରେ ଦେଖନ୍ତୁ, କୁନି ପରି ତ ମଝିରେ ଉଠୁଥିଲା, ଶୋଉଥିଲା, ଉଠୁଥିଲା, ଶୋଉଥିଲା। ତ ଏବେ ବି ଉଠି ପଡ଼ିଛି। ତାକୁ ମୁଁ ଗାଡ଼ିରେ ରଖିକିରି ଗୋଟେ ହାତରେ ମାନେ ମଜାମସ୍ତି କରିକି ଆଉ ଗୋଟେ ହାତରେ ଖାଇନେବି, କାହିଁକିନା ପ୍ରବଳ ବହୁତ ଭୋକ ହେଲାନି। ସକାଳୁ କିଛି ବି ଖାଇନଥିଲି, ଖାଲି ଜଷ୍ଟ ପଣା ପାଣି ପିଇଥିଲି। ସେଥିପାଇଁ ଏବେ 4ଟା ପାଖାପାଖି ହେଲାନି, ତ ଖାଇକିରି ଫଟାଫଟ ଉଠିଲେ ବାକି କଥା ବଳ ବି ପାଉନି। କାମ ମାନେ ଏତେ କାମରେ ଭୋକ ବି ପ୍ରବଳ ହେଉଛି ନା, ସେଥିପାଇଁ ଆଉ ବଳ ପାଉନି କଥା ହେବା ପାଇଁ। ତ ଚାଲନ୍ତୁ, କଥା କଥା ହେଇକିରି ଖାଇନେବା। ଦେଖନ୍ତୁ, ସେ କେତେ ସୁନ୍ଦର ମସ୍ତ ହାତ ଉପରେ ହାତ ଯୋଡ଼ିକି ଦେଖୁଛି ମମି ବାପାର ଖାଇବାର। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ମୋତେ ବହୁତ ସୁନ୍ଦର କ୍ୟୁଟ୍ ଲାଗୁଛି। ତାର ଦେଖା, ତା ଚାହାଣୀ ସବୁକିଛି ମୋତେ ମଜା ଲାଗୁଛି। ତ ମୋର କେତେ ମାନେ ତକଲିଫ ଥିଲେ ତାକୁ ଦେଖିଲେ ମୋର ସବୁକିଛି ତକଲିଫ ଚାଲିଯାଉଛି। ଦେଖନ୍ତୁ, ବିଲରେ ହଳ ଲଗନ ବୁଲେଇଲା ପରି ସେ ଗାଡ଼ି ଆମର ବୁଲେଇ ଆଣିଲା। ତ ଖା ପିଆ ସରିଲା ଏମିତି ମଜାମସ୍ତିରେ। ଲାଷ୍ଟ ବଢ଼ିଗଲା, ଯେହେତୁ ମୁଁ ବାସନ ମାଜିଦେବି, ତୁ ଆଉ।